ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଅତ୍ୟଧିକ ସ୍ନାନ କରିବା ଫଳରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ଗୁପ୍ତ ଚିକିତ୍ସା ହେଉଛନ୍ତି। ମହାପ୍ରଭୁଙ୍କ ଏହି ସମୟରେ କୌଣସି ଅନ୍ନଭୋଗ କରାଯାଏ ନାହିଁ। କେବଳ ଫଳମୂଳ ସହ କ୍ଷୀର, ଛେନା ଆଦି ଭୋଗ ଲାଗି ହୋଇଥାଏ। ଏହି ସମୟରେ ଶ୍ରୀମନ୍ଦିରରେ ଥିବା ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଅଣସର ପଣା ଭୋଗ କରାଯାଇଥାଏ। ଏହି ପଣା ଦୈତାପତି ସେବାୟତମାନେ ପ୍ରସ୍ତୁତ କରିଥାନ୍ତି। କ୍ଷୀର, ସର, ଛାଚି, ଚିନି, କର୍ପୂର ଆଦିକୁ ମିଶାଇ ଏହାକୁ ପ୍ରସ୍ତୁତ କରିଥାନ୍ତି ଦୈତାପତି ସେବାୟତ। ଏହି ପଣା ଭୋଗକୁ ଭକ୍ତ ଶ୍ରଦ୍ଧାଳୁମାନେ ପାଇ ବେଶ ଆତ୍ମତୃପ୍ତି ହୋଇଥାନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ଶିବପ୍ରସାଦ ଦାସ।
ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ 108 ଗରା ସୁବାସିତ ଜଳରେ ଅତ୍ୟଧିକ ସ୍ନାନ କରିବା ପରେ ମହାପ୍ରଭୁ ଏବେ ଜ୍ୱରରେ ପୀଡ଼ିତ ରହିଛନ୍ତି ଏବଂ ଏବେ ମହାପ୍ରଭୁଙ୍କୁ ସେ ଗୁପ୍ତ ସେବା ଯୋଗାଉଛନ୍ତି ଦୈତାପତି ସେବାୟତମାନେ। ଏବଂ ଅନ୍ୟପଟେ ଦେଖନ୍ତୁ, ଏହି ସମୟରେ ଅନବସର ସମୟରେ ଶ୍ରୀମନ୍ଦିରରେ ଥିବା ପାର୍ଶ୍ୱ ଦେବାଦେବୀଙ୍କୁ ଅଣସର ପଣା ଭୋଗ ଲାଗି କରାଯାଇଥାଏ ଏବଂ ଦୈତାପତି ସେବାୟତମାନେ ସମସ୍ତେ ମଧ୍ୟ ନିଜ ନିଜ ଘରେ ମଧ୍ୟ ଅଣସର ପଣା ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଆଉ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ଅଣସର ପଣା ମଧ୍ୟ ଏକ ପ୍ରକାର ପ୍ରସ୍ତୁତ କରାଯାଉଛି। ଆପଣ ଦେଖିପାରୁଥିବେ, ସେ ପାଣି ଏବଂ କ୍ଷୀର, କର୍ପୂର ଏବଂ ଅତ୍ୟନ୍ତ ସୁନ୍ଦର ଭାବେ ଇଏ ପ୍ରସ୍ତୁତ କରାଯାଉଛି ଏବଂ ନିଜ ପରିଜନମାନଙ୍କୁ ମଧ୍ୟ ବଣ୍ଟାଯାଉଛି। ସମସ୍ତେ ଆସୁଛନ୍ତି, ଏ ପଣା ଭୋଗ ପାଉଛନ୍ତି, ଏକ ଖୁସି ଅନୁଭବ କରୁଛନ୍ତି। କାରଣ ବର୍ଷ ସମସ୍ତେ ଅପେକ୍ଷା କରିଥାନ୍ତି ଅଣସର ପଣା ସମୟରେ ଆମେ ଟିକେ ଅଣସର ପାଇବୁ। ସେ ମହାପ୍ରଭୁଙ୍କର ସେ କୈବଲ୍ୟ ଏବଂ ନିହାତି ଭାବେ ପାର୍ଶ୍ୱ ଦେବାଦେବୀଙ୍କୁ ଉଦ୍ଦେଶ୍ୟରେ ଇଏ ସମର୍ପଣ କରାଯାଇଥାଏ ଏବଂ ଏଥିରେ ମଧ୍ୟ ସମସ୍ତେ ଦୈତାପତି ସେବାୟତମାନେ ମଧ୍ୟ ଇଏକୁ ପ୍ରସ୍ତୁତ କରିଥାନ୍ତି। ଆମେ ଟିକେ ପ୍ରଥମେ ଆଲୋଚନା କରିବା ଆଜ୍ଞା, ଇଏ ପ୍ରସ୍ତୁତି ପ୍ରଣାଳୀ କିପରି ଥାଏ? ମହାପ୍ରଭୁଙ୍କ ଯେହେତୁ ଅଣସର ପଣା ପାର୍ଶ୍ୱ ଦେବାଦେବୀ କରାଯାଇଥାଏ, କେମିତି ପ୍ରସ୍ତୁତ କରୁଛନ୍ତି? କାରଣ ସମସ୍ତେ ଆସି ପାଉଛନ୍ତି, ଖୁସି ଅନୁଭବ କରୁଛନ୍ତି।
ପ୍ରସ୍ତୁତ ଆମର ଏଇଟା ରାତିରେ ଚକଟା ଭୋଗ ପରେ ଲାଗେ ସର ଭୋଗ। ତ ସେଇ ସର ଆସିକି ଆମର ହେଇଥାଏ ପଣା, ଯେଉଁଟାକି ବାହାରକୁ ଆସେ। ଏଇ 15 ଦିନରେ ଭୋଗ କିଛି ବାହାରକୁ ଆସେନି, ଏଇ ଗୋଟିଏ ସର ଭୋଗ ହିଁ ବାହାରକୁ ଆସେ। ଆଉ
କେମିତି ଆମେ ଦେଖୁଛୁ ପାଣି ରହିଛି, ଅତ୍ୟନ୍ତ ସୁନ୍ଦର ବାସ୍ନା ମଧ୍ୟ ଲାଗୁଛି, ସର ରହିଛି, କର୍ପୂର ପଡ଼ୁଛି, କିନ୍ତୁ ବାସ୍ନାଟା କିଭଳି ଆସୁଛି ସେଇ?
ବାସ୍ନାଟା ସେ ତା ଭିତରୁ ଆସୁଛି। ବାସ୍ନା ସେମିତି ଆମକୁ କିଛି କହିହେଉଛି? ବାସ୍ନା ସେ ତା ଭିତରୁ ହିଁ ଆସୁଛି।
ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଇଏ ପଣା ଆପଣଙ୍କ ହାତରେ ତିଆରି ହେଉଥିବା ପଣା ମଧ୍ୟ ପାଉଛନ୍ତି ସମସ୍ତେ, କାରଣ ସମସ୍ତେ ଅନେଇ ବସିଥାନ୍ତି।
ଖୁସି କ'ଣ, ଏଇଟା ହେଉଛି ମାନେ ଗୋଟେ ସୌଭାଗ୍ୟ, ଯେଉଁଟାକି ମହାପ୍ରଭୁଙ୍କର ଭୋଗ ଆଣିକି ଆମେ ଲୋକମାନଙ୍କୁ ବିତରଣ କରିପାରୁଛୁ, ସେଇଟା ଆମ ସୌଭାଗ୍ୟ।
ଭାବେ ଯାହା ଶୁଣୁଥିଲେ, କାରଣ ବିସ୍ତୃତ ଭାବେ ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, କାରଣ ମହାପ୍ରଭୁଙ୍କ ଇଏ ପଣା ଭୋଗ ଏକ ସ୍ୱତନ୍ତ୍ର ରହିଥାଏ ଏବଂ ଏ ସମସ୍ତେ ମଧ୍ୟ ଆପଣ ଦେଖୁଥିବେ ବନ୍ଧୁ ପରିଜନ ବର୍ଗ ସମସ୍ତେ ମଧ୍ୟ ଏ ପଣାକୁ ମଧ୍ୟ ଟିକେ ଆଶା ଥାଏ, ଆମେ ଟିକେ ସେ ପଣା ଭୋଗ ଟିକେ ପାଇବୁ। ଆଜ୍ଞା, ଇଏ ଆମେ ଟିକେ ସ୍ୱଳ୍ପରେ ଜାଣିବାକୁ ଚାହିଁବୁ ୟାର ସ୍ୱତନ୍ତ୍ରତା କ'ଣ ଅଣସର ପଣାର, କାରଣ ଏଇ ସମୟରେ ସମସ୍ତେ ଚାହିଁ ବସିଥାନ୍ତି ଆମେ ଟିକେ ଅଣସର ପଣା ପାଇବୁ। ମହାପ୍ରଭୁଙ୍କର ଯେହେତୁ ଜ୍ୱରରେ ପୀଡ଼ିତ ରହିଛନ୍ତି, ସେପଟେ ମଧ୍ୟ ଆପଣ ଗୁପ୍ତ ଚିକିତ୍ସା କରାଯାଉଛି, ଏପଟେ ମଧ୍ୟ ଅଣସର ପଣା ପ୍ରସ୍ତୁତ କରି ଆପଣ ପରିଜନ ବର୍ଗ ଏବଂ ପୁରୀବାସୀ ମଧ୍ୟ ଆସିକି ପଣା ପାଉଛନ୍ତି।
ଏଇ ପଣା ତ ଆରମ୍ଭ ହୋଇଛି ସ୍ନାନ ପୂର୍ଣ୍ଣମୀଠୁ, 15 ଦିନ କରାଯିବ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ। ଚତୁର୍ଦ୍ଦଶୀ ଦିନ ବି ପଣା ହେବ, ଅମାବାସ୍ୟା ଦିନ ବି ପଣା ଭୋଗ ହୋଇକରି ଏଇ ପଣା ଭୋଗଟା ମହାପ୍ରଭୁଙ୍କ ସାମ୍ନାରେ ବାଡ଼େଇ ଦିଆଯିବ। ବାଡ଼େଇ ଦେଲେ ପଣା ଭୋଗ ସମାପ୍ତ ହେଲା, ଏହା ଅର୍ଥ ବିଶ୍ୱ ଶାନ୍ତି ହେଇଗଲା। ସେ ଉତ୍ସବ।
ଶ୍ରୀମନ୍ଦିରରେ ଅଣସର ପଣା କାହା ପାଇଁ, କେଉଁ ମହାପ୍ରଭୁ ପାଇଁ ଉଦ୍ଦେଶ୍ୟ ରହିଥାଏ? କାରଣ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପାର୍ଶ୍ୱ ଦେବାଦେବୀଙ୍କୁ କୁହାଯାଉଛି, ଏ ଅନବସର ସମୟରେ ଅଣସର ପଣା ମଧ୍ୟ ଲାଗି କରାଯାଇଥାଏ।
ମାନେ ତାଙ୍କର ପଣା ସମସ୍ତେ ପାଇବା ପାଇଁକା ଇଚ୍ଛା। ସ୍ୱାମୀର ଖାଦ୍ୟ ଯାହା ବଳିଲେ ଖାଇସାରିଲେ ଯେମିତି ସ୍ତ୍ରୀ ଖାଏ, ଆମେ ସମସ୍ତେ ହେଉଛୁ ସ୍ତ୍ରୀ ଲୋକ, ମାନେ ସମସ୍ତେ ହେଉଛୁ ନାରୀ ରୂପ। ତେଣୁ ତା ଭିତରେ ଦେବତାମାନେ ହେଉଛନ୍ତି ବି ନାରୀ। ଏଇ ସବୁ ଦେବାଦେବୀ ଯେତେ ଅଛନ୍ତି ସମସ୍ତେ ସେ ପ୍ରସାଦ ପାଇବା ପାଇଁକା ଅଛନ୍ତି। ଆଉ
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଆମ ସହିତ ବଳଭଦ୍ର ରଥଙ୍କର ମୁଖ୍ୟ ବାଡ଼ଗ୍ରାହୀ। ଏବଂ ନିହାତି ଭାବେ ଯେହେତୁ ଅଣସର ସମୟରେ ଅଣସର ପଣା ମଧ୍ୟ ଏକ ପ୍ରକାର ପ୍ରସ୍ତୁତ କରାଯାଉଛି ଏବଂ କ୍ଷୀର, ସର, ଛାଚି, ଚିନି, କର୍ପୂର ଆଦିକୁ ମିଶାଇକି ମଧ୍ୟ ଅଣସର ପଣା ଆପଣ ଦେଖୁଥିଲେ। ଅନେକ ଭକ୍ତ ଶ୍ରଦ୍ଧାଳୁ ଆସୁଥିଲେ, ଅନେକ ପୁରୀବାସୀ ମଧ୍ୟ ଆସୁଥିଲେ। ସମସ୍ତଙ୍କ ମନରେ ସେ ବ୍ୟାକୁଳ ଥାଏ ଅଣସର ପଣା ଆମେ ପାଇବୁ। ଏହି ସମୟ ଯେହେତୁ ଗୁପ୍ତ ଚିକିତ୍ସା କରାଯାଉଛି, ମହାପ୍ରଭୁଙ୍କୁ ମଧ୍ୟ ସୁସ୍ଥତା କରାଯାଉଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଯେହେତୁ ସୁସ୍ଥତା ସମୟର ଖବର ଯେହେତୁ ଆସ୍ତେ ଆସ୍ତେ ଆସୁଛି, ଗତକାଲି ଫୁଲୁରି ତେଲ ଲାଗି କରାଯାଇଥିଲା, ଆଜିଠୁ ମଧ୍ୟ ଔଷଧ ଲାଗି ମଧ୍ୟ କରାଯିବ ନବମୀ ପର୍ଯ୍ୟନ୍ତ ଏବଂ ଆସ୍ତେ ଆସ୍ତେ ସୁସ୍ଥତା ଖବର ମଧ୍ୟ ଗଜପତି ମହାରାଜକୁ ପ୍ରଦାନ କରାଯିବ। ଏହାପରେ ମହାପ୍ରଭୁ ନବଯୌବନ ଦର୍ଶନ ବେଶରେ ମଧ୍ୟ ଦର୍ଶନ ଦେବେ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ। ପୁରୀରୁ ଭିଡ଼ିଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।